ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ପଖାଳ ଦିବସ, ଓଡ଼ିଆମାନଙ୍କର ତ ପ୍ରିୟ। ଆଉ ଆଜି ମୁଁ କ'ଣ ପଖାଳରେ ବନାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହ ସେୟାର କରିବି। Good morning. ଦେଖନ୍ତୁ, ମୁଁ ଆଜି ପୁରା 5ଟା ବେଳୁ ଉଠିଲିଣି। 5ଟା ବେଳୁ ଉଠି ଗାଧେଇ ପାଧେଇ ସବୁ କାମ ସରିଲାଣି। ଏଠି ମୁଁ ମାନେ ଛୁଇଁ କାଟୁଛି। ପଖାଳ ପାଇଁ ତ ମାନେ ଭଜା ଭୁଜି ନିହାତି ଦରକାର। ମୁଁ ଏଠି ଛୁଇଁ କାଟି ନେଉଛି। ଛୁଇଁ ମସଲା କରିବି, ମାନେ ବେସର ଦେଇ ଟିକେ ସୋରିଷ ମସଲା ଦେଇ କରିବି, ଛୁଇଁକୁ ଭାଜିବି। ଆଉ କ'ଣ କ'ଣ ମୁଁ ବନାଉଛି ଆଜି ପଖାଳ ଥାଳିରେ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲରେ ନୂଆ ଥିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିବେ, ଯେଉଁଥିରେ ମୁଁ ନୂଆ ନୂଆ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ଟେ କରିବେ। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ଆଳୁ ଚୋଖା କରିଦେଉଛି, ମାନେ ଆଳୁ ଭର୍ତ୍ତା କରିଦେଉଛି। ଆଳୁ ଡାଲମାରେ ଟିକେ ସିଝେଇ ନେଇଥିଲି, ସେ ଆଳୁକୁ ଇଏ କରିଦେଉଛି, ଭର୍ତ୍ତା କରିଦେଲି। ଆଉ ଏଠି ବଢ଼ି ମୋ ପାଖରେ ନଥିଲା, ମାନେ ଗୁଣ୍ଡା ଗୁଣ୍ଡି ଟିକେ ଅଳ୍ପ ଦୁଇଟା ବଢ଼ି ଥିଲା। ମୁଁ କହିଲି ଯାହା ହଉ ବଢ଼ି ଦୁଇଟା ଅଛି, ତାକୁ ବଢ଼ି ଚୁରା କରିଦେବା। ଆଉ ତାପରେ ଏଠି ମୋ ଭାତ, ଏଇଟା ମାନେ ରାତି ଭାତ, ମୁଁ ପଖାଳଟା ଖାଇବି, କିନ୍ତୁ ଏଇଟା ଦିନର, ମାନେ ଏବେ ଯେଉଁ ବସଉଥିଲି, ଏଇଟା ବସେଇଥିଲି କେବଳ ସିଏ ଖାଇବେ ବୋଲି ଗରମ ଭାତ, ମୁଁ ଏକା ପଖାଳ ଖାଇବି। ଆଉ ସିଏ ଡ୍ୟୁଟି ନେଇକି ଯିବେ ଭାତ, ସେଥିପାଇଁ ତାଙ୍କ ପାଇଁ ଗରମ କଲି ଏଠି। ତାପରେ ଦେଖନ୍ତୁ, ମୁଁ ଛୁଇଁ ଆଳୁ ଭାଜି ନେଲି ମସଲା ଟିକେ ଦେଇକି। ଛୁଇଁ ଆଳୁକୁ ମସଲା ଦେଇକି ଟିକେ ଭାଜି ନେଇକି ତାପରେ ମୁଁ ଦେଖାଉଛି ଆପଣମାନେ ଦେଖନ୍ତୁ। ଫାଷ୍ଟ ମୁଁ ଛୁଇଁ ଆଳୁକୁ ମାନେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭାଜି, ମାନେ କି ତାକୁ କଷିଲି କ'ଣ ଭାଜିଦେଲି। ତାପରେ ମୁଁ ଫୁଟେଇବି ପଛକୁ। ଆଉ ଏକାଥରେ ବି ଫୁଟେଇ ହେବ, କିନ୍ତୁ ମୁଁ ଆଜି ଏମିତି ବନେଇଲି ଆଉ ଟିକେ ଟେଷ୍ଟି। ଏଇଭଳିଆ କଲେ ଟିକେ ଅଧିକା ଟେଷ୍ଟି ଲାଗେ, ମାନେ ଫୁଟେଇବୁ ଲାଷ୍ଟକୁ। ତାପରେ ଶାଗ ଦେଖନ୍ତୁ, ଖଡ଼ା ଶାଗ ଦୁଇଟା ଥିଲା। ଆଉ ତାପରେ ମୁଁ କୋବି ପତ୍ର ଆକୁ ଶାଗଟା ଯାହା ବି ହେଲେ ତ ପଖାଳ ମାନେ ଶାଗଟା ନିହାତି ଦରକାର, ସେଥିପାଇଁ ଶାଗ ନଥିଲା, ମୁଁ ତାକୁ ଟିକେ ନାକୁ ଶାଗ ଖଡ଼ା ପତ୍ର ଦୁଇଟା ଥିଲା, ତାକୁ ମୁଁ ପକେଇଦେଲି। ଆଉ ଦୁଇଟା କୋବି ପତ୍ର, ସିଏ ବି ହେଇଗଲା ମୋ ପାଇଁ ଶାଗ ଭଜା। ଆଉ ଏମିତି ସବୁ କ'ଣ କ'ଣ ମୁଁ ବନଉଛି ଦେଖନ୍ତୁ ଆଗକୁ ଆଗକୁ। ତାପରେ ଏଇଟା ହେଲା ଟମାଟୋ ଦୁଇଟା ପୋଡ଼ି ନେଲି। ଟମାଟୋ ପୋଡ଼ିକି ତାକୁ ଟିକେ ଚଟଣି ବନେଇଦେବା, ଟମାଟୋ ଚଟଣି ଚକଟିଦେବା। ଆଉ ପଖାଳକୁ ତ ଯାହା ବି ହେଲେ ପୋଡ଼ା କିଛି ଦରକାର, ସେଇଥିପାଇଁ ଟମାଟୋକୁ ପୋଡ଼ି ନେଲି। ଆଉ ଏଠି ଦେଖନ୍ତୁ, ଶାଗ ମୋର ସିଝି ଯାଇଥିଲା। ତାପରେ ମୁଁ ଶାଗଟାକୁ ଟିକେ ଫୁଟେଇ ନେଉଛି ପିଆଜ ଫିଆଜ ଦେଇକି। ଶାଗ ଫୁଟେଇ ଦେଲା ପରେ ମୋର ହେଇଗଲା। ତାପରେ ଆଉ ପାମ୍ପଡ଼ ମୁଁ ଛାଣିଛି, ବଢ଼ି ଚୁରା କରିଛି। ମୁଁ ସେଇଟା ଆଉ ଭିଡ଼ିଓ ଦେଖେଇ ପାରିଲିନି କ'ଣ କେମିତି କରିଛି, ସେଇଟା ତ ନିହାତି ଆପଣମାନେ ଜାଣିଥିବେ କେମିତି ହେଉଛି। ଦେଖନ୍ତୁ, ମୁଁ ଏଠି ପଖାଳ ଥାଳି ସଜାଡ଼ୁଛି, କ'ଣ କ'ଣ ବନେଇଛି: ଆଳୁ ଚୋଖା, ଆଉ ଛୁଇଁ ଆଳୁ ଭଜା, ଆଉ ବଢ଼ି ଚୁରା, ଆଉ ଟମାଟୋ କାକୁଡ଼ି ତାକୁ ଚକଟା, ଆଉ ଶାଗ, ପାମ୍ପଡ଼। ମୋର ହେଇଗଲା ଏତିକିର ଆଜି ପଖାଳ ଥାଳି। ମୋର ପଖାଳ ଥାଳି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଚାଲନ୍ତୁ ଖାଇନେବା। ଆଉ ଏତେ ପୁରା ଏତିକି ବନେଇବା ପାଇଁ, ଝିଅକୁ ସେଦିନ ଜ୍ୱର ହେଇଥିଲା, ମୋତେ ଏତିକି ବନେଇବା ପାଇଁ ହେଇଗଲା ପୁରା 1:30। ମୁଁ 2ଟା ବେଳେ ସେଦିନ ଖାଇଲି। ଖାଇକି ପୁରା ମୋ ଆତ୍ମା ଶାନ୍ତି ହେଇଗଲା। ମାନେ କେତେ ଏତେ ଲେଟ୍ରେ ଭୋକ ବି ପ୍ରବଳ ହେଉଥିଲା ମୋତେ। ଆଉ ମୁଁ ଖାଇକି ମୋତେ ପୁରା ଶାନ୍ତି। ଆଉ ଲାଷ୍ଟକୁ ଯେଉଁ ତୋରାଣି ପିଇବୁ, ସିଏ ତ ଆହୁରି ଶାନ୍ତି। ଆଉ ଦହି ଫହି ଟିକେ ଥିଲେ ଭଲ ହେଇଥାନ୍ତା, କିନ୍ତୁ ଦହି ନଥିଲା। ଯାହା ବି ହେଲେ ଭଲ ଲାଗିଲା। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହିଲି।